ଭୁବନେଶ୍ଵର ଜାଭିୟର ଛକରେ ସିରିଜ ଦୁର୍ଘଟଣା। ସିରିଜ ଦୁର୍ଘଟଣାରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି ହୋଇଥିବା ଖବର ସାମ୍ନାକୁ ଆସୁଛି। ପଛକୁ ପଛ ବାଡ଼େଇ ହୋଇଛି ତିନିରୁ ଅଧିକ ଗାଡ଼ି। ଦୁର୍ଘଟଣା ଫଳରେ ରାସ୍ତା ବର୍ତ୍ତମାନ ଜାମ୍ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି। ଟ୍ରାଫିକ ନିୟନ୍ତ୍ରଣ ପାଇଁ ଚେଷ୍ଟା ଚାଲିଛି। ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଭୁବନେଶ୍ଵର ଜାଭିୟର ଛକରେ ସିରିଜ ଦୁର୍ଘଟଣା, ଯେଉଁଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ହସ୍ପିଟାଲାଇଜ କରାଯାଇଛି ସେମାନଙ୍କୁ, ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସମସ୍ତ ଆହତ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଛକୁ ପଛ ବାଡ଼େଇ ହୋଇଛି ତିନିରୁ ଅଧିକ ଗାଡ଼ି। ଦୁର୍ଘଟଣା ପାଇଁ ରାସ୍ତା ବର୍ତ୍ତମାନ ଜାମ୍ ରହିଛି। ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ସିରିଜ ଦୁର୍ଘଟଣା ପାଇଁ ଛକ ପାଖରେ ରାସ୍ତା ଜାମ୍ ହୋଇଛି। ଶହ ଶହ ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଛି। ପୋଲିସ ସେଠାରେ ଯାଇ ପହଞ୍ଚି ସାରିଛି। ତାର ଚିତ୍ର ଆପଣ ଦେଖୁଛନ୍ତି ଅର୍ଗସ ନ୍ୟୁଜ୍ ମାଧ୍ୟମରେ। ଭୁବନେଶ୍ଵର ଜାଭିୟର ଛକରେ ସିରିଜ ଦୁର୍ଘଟଣା ଏକ୍ସକ୍ଲୁସିଭ ଚିତ୍ର ଅର୍ଗସର ଆପଣ ଦେଖୁଛନ୍ତି। ଦୁର୍ଘଟଣାରେ ଏକାଧିକ ବ୍ୟକ୍ତି ହୋଇଛନ୍ତି ଆହତ। ପଛକୁ ପଛ ବାଡ଼େଇ ହୋଇଛି ଗାଡ଼ି। ତିନୋଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତିନିରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ଫଳରେ ରାସ୍ତା ମଧ୍ୟ ଜାମ୍ ରହିଛି। ଟ୍ରାଫିକ ନିୟନ୍ତ୍ରଣ ପାଇଁ ଚେଷ୍ଟା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ଇଏ ତାର ଚିତ୍ର ଅର୍ଗସ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଛିଡ଼ା ହୋଇଛନ୍ତି। ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଜାମ୍ ପାଇଁ ରାସ୍ତାରେ ଅଟକି ରହିଛନ୍ତି ଲୋକ। ଜୀବନ ଯାତ୍ରା ସ୍ୱାଭାବିକ କରିବା ପାଇଁ, ଯିବା ଆସିବା ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲାଇଛି ପୋଲିସ। ଜାଭିୟର ଛକରେ ସିରିଜ ଦୁର୍ଘଟଣା। ପଛକୁ ପଛ ବାଡ଼େଇ ହୋଇଛି ତିନିରୁ ଅଧିକ ଗାଡ଼ି। ଯେଉଁମାନେ ଦୁର୍ଘଟଣାରେ ଆହତ ହୋଇଛନ୍ତି ସେମାନଙ୍କୁ ଡାକ୍ତରଖାନାରେ ତୁରନ୍ତ ଭର୍ତ୍ତି କରାଯାଇଛି। ଉପସ୍ଥିତ ଲୋକମାନେ ଉଦ୍ଧାର କରିଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତିନିଟି ଗାଡ଼ି ପଛକୁ ପଛ ବାଡ଼େଇ ହୋଇଛି। ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ଅଟୋ ମଧ୍ୟ ଏକ ରହିଛି, ଯାହା ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ପୋଲିସର ଗାଡ଼ି ଆସି ପହଞ୍ଚି ସାରିଛି। ପୋଲିସ ପହଞ୍ଚି ସାରିଛି, ତଦନ୍ତ ଚାଲିଛି। ଜାମ୍କୁ ଠିକ୍ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଏବଂ ଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ପୋଲିସ ତରଫରୁ ଚେଷ୍ଟା ଜାରି ରହିଛି। ଇଏ ହେଉଛି ଭୁବନେଶ୍ଵର ଜାଭିୟର ଛକର ଦୃଶ୍ୟ। ଏ ବାବଦରେ ଅଧିକ ଆଲୋଚନା କରିବା ଫୋନରେ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ନିଗ୍ଧ ଚନ୍ଦନ, ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି ଜାଭିୟର ଛକରେ ସିରିଜ ଦୁର୍ଘଟଣା, ଲୋକମାନେ ଭର୍ତ୍ତି ହୋଇ ରହିଛନ୍ତି, ଜାମ୍ ହୋଇଛି ବର୍ତ୍ତମାନ ବି ରାସ୍ତା ଏବଂ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତିନିଟି ଗାଡ଼ି ସିରିଜ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛି। କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ହଉଛି ଜାଭିୟର ଛକର ଦୃଶ୍ୟ। ଯୋଉଭଳି ଭାବରେ ଜାଭିୟର ଛକରେ ସିରିଜ ଦୁର୍ଘଟଣା ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ରହିଛି କି ଗୋଟିଏ ପିକଅପ୍ ଗାଡି ଯିଏକି ପ୍ରଥମେ ଯୋଉ ଅଟୋକୁ ଏବଂ ପରବର୍ତ୍ତୀ ସମୟରେ ଅଟୋଟି କାରକୁ ମଧ୍ୟ ଧକ୍କା ଦେଇଥିଲା, ଯାହାଫଳରେ ଏକାଧିକ ଲୋକେ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି କି ଗାଡି ଚାଳକ ଜଣକ ମଦ୍ୟପାନ କରିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଯିଏକି କମିଶନରେଟ ପୋଲିସ ପହଞ୍ଚି ପରବର୍ତ୍ତୀ ସମୟରେ ରାସ୍ତା ଜାମ୍ ହୋଇଛି, ସେଥିପାଇଁ କି ଟ୍ରାଫିକ ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ରାସ୍ତାକୁ ମଧ୍ୟ କ୍ଲିୟର କରାଯାଉଛି। ତେବେ ଦୁର୍ଘଟଣା ହେତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, 3ରୁ ଅଧିକ ଗାଡି ଯେଉଁଭଳି କ୍ଷତିଗ୍ରସ୍ତ ହୋଇଛି, ଆପଣ ଦେଖୁଥିବେ ଡାଲା ଅଟୋ କଥା କୁହନ୍ତୁ, ପାସେଞ୍ଜର ଅଟୋ କଥା କୁହନ୍ତୁ କିମ୍ବା ଯୋଉ କାର କଥା କୁହନ୍ତୁ, ଏ ସବୁ ଏବେ କ୍ଷତିଗ୍ରସ୍ତ ହୋଇଛି। ଏବଂ ଯାହାକି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହିବା କଥା ଯେ ସୂଚନା ରହିଛି କି ଯୋଉ ନିଶାସକ୍ତ ଅବସ୍ଥାରେ ଯୋଉ ଗୋଟିଏ କାର ଚାଳକ ଜଣକ ପ୍ରଥମେ ଡାଲା ଅଟୋକୁ ଧୋକା ଦେଇଥିଲେ, ଯାହାଫଳରେ ଡାଲା ଅଟୋଟି ଆଗରେ ଥିବା ଡାଲା ଅଟୋ ଆଗରେ ଥିବା ଅଟୋକୁ, ପାସେଞ୍ଜର ଅଟୋକୁ ଧକ୍କା ଦେଇଥିଲେ, ଯାହାଫଳରେ ପାସେଞ୍ଜର ଅଟୋଟି ସମ୍ପୂର୍ଣ୍ଣ ଓଲଟି ପଡିଥିଲା। ଏବଂ ଯାହା ସୂଚନା ରହିଛି, ପାସେଞ୍ଜର ଅଟୋରେ ଥିବା ଯୋଉ ଯାତ୍ରୀମାନେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସ୍ନିଗ୍ଧ, ଯାତ୍ରୀମାନଙ୍କ ଭିତରେ କେହି ବୟସ୍କ ବ୍ୟକ୍ତି ବା ଛୋଟ ପିଲା ଥିଲେ କି?
କିନ୍ତୁ
ଯେଭଳି ଢଙ୍ଗରେ ଅଟୋଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, ତାହା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି ଯେ ଆହତ ବ୍ୟକ୍ତିମାନଙ୍କର ଅବସ୍ଥା ହୁଏତ ଗୁରୁତର ହୋଇପାରେ।
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଗୁରୁତର ତ ହେଇଛନ୍ତି, ତେବେ ଯାହା ସୂଚନା ରହିଛି କି ଏକାଧିକ ଲୋକ, କାହିଁକି ନା ପୋଲିସ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଯେହେତୁ ସମସ୍ତଙ୍କୁ ଉଦ୍ଧାର କରିକି ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିଛି, କିନ୍ତୁ ଯୋଉ ଆହତ ବ୍ୟକ୍ତିଙ୍କ ଭିତରେ କିଏ କିଏ ଅଛନ୍ତି ଏବଂ ଯୋଉ ରହିଛି ଯୋଉ ଅଟୋରେ ପାସେଞ୍ଜର ଅଟୋରେ କେତେ ଜଣ ପାସେଞ୍ଜର ଥିଲେ ଏବଂ ଛୋଟ ପିଲା ଥିଲେ କି କିମ୍ବା ମହିଳା ଥିଲେ କି ଏବଂ ବୃଦ୍ଧ ବ୍ୟକ୍ତି ଥିଲେ କି, ଏସବୁ ଦିଗକୁ ନେଇକି ଏବେ ପରବର୍ତ୍ତୀ ସମୟରେ ଛାନଭିନ କରିବ ପୋଲିସ।
ଓକେ, ପରବର୍ତ୍ତୀ ସମୟରେ ସେ ବାବଦରେ ଜଣାପଡ଼ିବ ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
କିନ୍ତୁ।
ଯେଉଁ କଥା ଆପଣ କହୁଥିଲେ, ମଦ୍ୟପ ଡ୍ରାଇଭର ଜଣକ ପ୍ରଥମେ ଧକ୍କା ଦେଇଥିଲେ ଗାଡ଼ିକୁ ଏବଂ ସିରିଜ ଦୁର୍ଘଟଣା ଘଟିଥିଲା। ପ୍ୟାସେଞ୍ଜର ଅଟୋଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଆହତ ବ୍ୟକ୍ତିଙ୍କ ଭିତରେ କିଏ କିଏ ଅଛନ୍ତି ସେ ଅପଡେଟ୍ ଉପରେ ଆମେ ନଜର ରଖିଛୁ। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।